ସଂସଦ ଅଧିବେଶନର ସପ୍ତମ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଅଭିଭାଷଣ ଦେଇ ପ୍ରଥମରୁ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ଆଉ ଏହି ସମୟରେ ମୋଦି ରାହୁଲ ଗାନ୍ଧୀଙ୍କ ନାଁ ନ ନେଇ ତାଙ୍କୁ ଏକ ବାଳକ ପରି ତୁଳନା କରିଛନ୍ତି। ସେ କହିଛନ୍ତି, ଗୋଟିଏ ପିଲା ସାରା ଦେଶରେ 99 ସ୍କୋର ପ୍ରଦର୍ଶନ କରୁଛି ଏବଂ ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କିନ୍ତୁ ଶିକ୍ଷକ ପହଞ୍ଚିବା ପରେ ସେ କହିଛନ୍ତି ଯେ ପିଲାଟି 100ରୁ 99 ସ୍କୋର କରିନାହିଁ, ବରଂ 543ରୁ ସ୍କୋର କରିଛି। ସେହିପରି ଏଥର ଲୋକସଭାରେ ଜଣେ ନୂଆ ରାହୁଲ ଗାନ୍ଧୀଙ୍କୁ ଦେଖିବାକୁ ମିଳିଛି। ପୂର୍ବ ଅପେକ୍ଷା ଅଧିକ ଆକ୍ରମଣାତ୍ମକ, ଅବିଚଳିତ ରାହୁଲ ଗାନ୍ଧୀ ଏନ୍ଡିଏ ସରକାରକୁ ଚ୍ୟାଲେଞ୍ଜ କରୁଛନ୍ତି। ଲୋକସଭାରେ ବିରୋଧୀ ଦଳ ନେତା ଭାବେ ପ୍ରଥମ ଥର ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚର୍ଚ୍ଚାରେ ଭାଗ ନେଇଛନ୍ତି। ଆଉ ପ୍ରଥମ ଭାଷଣରେ ହିଁ ବିଜେପି ଓ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଲଢୁଆ ରଣନୀତି ଆପଣାଇଛନ୍ତି ରାହୁଲ ଗାନ୍ଧୀ। ବିରୋଧୀ ଦଳ ନେତା ହେଲା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହ ପ୍ରଥମ ଥର ମୁହାଁମୁହିଁ ହୋଇଛନ୍ତି।
99 मार्क्स लेकर एक बालक घमंड में घूम रहा था और देश सबको दिखाता था, देखो कितने ज्यादा मार्क्स आए हैं। 99 सुनते थे तो शाबाशी देते थे। तो फिर उनके टीचर आए कि भैया, किस बात की मिठाई बांट रहे हो? ये 100 में से 99 नहीं लाया, ये तो 543 में से लाया है। अब उस बालक बुद्धि को कौन समझाए कि तुमने फेल होने का वर्ल्ड रिकॉर्ड बना दिया है।
ସେହିପରି ହିନ୍ଦୁ ପ୍ରସଙ୍ଗରେ ବିରୋଧୀ ଦଳ ନେତାଙ୍କ ଜୋରଦାର ଆକ୍ରମଣ ପରେ ଗୃହରେ ଉପସ୍ଥିତ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏହାର ଦୃଢ଼ ପ୍ରତିବାଦ କରିଥିଲେ। ସମ୍ପୂର୍ଣ୍ଣ ହିନ୍ଦୁ ସମାଜକୁ ହିଂସ୍ର ବୋଲି ଚିତ୍ରଣ କରିବା ଠିକ୍ ନୁହେଁ ବୋଲି କହିବା ସହ ପ୍ରଧାନମନ୍ତ୍ରୀ କଡ଼ା ଆପତ୍ତି ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଆପତ୍ତି ପରେ ରାହୁଲଙ୍କ ଜବାବ ଥିଲା ଯେ ବିଜେପି ଓ ଆରଏସ୍ଏସ୍ ସମ୍ପୂର୍ଣ୍ଣ ହିନ୍ଦୁ ସମାଜକୁ ପ୍ରତିନିଧିତ୍ୱ କରନ୍ତି ନାହିଁ। ଲୋକସଭାରେ ବିରୋଧୀ ଦଳ ନେତା ଭାବେ ରାହୁଲ ଓ ପ୍ରଧାନମନ୍ତ୍ରୀଙ୍କ ଲଢ଼େଇ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।